ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଏକ ନୂତନ ଭିଡ଼ିଓରେ ସ୍ୱାଗତ। ଆଜି ଆଲୋଚନା କରିବା ଯେଉଁଟାକି ବର୍ତ୍ତମାନ ସବୁଠୁ ଚର୍ଚ୍ଚାର ବିଷୟ ଅଛି। ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚାରେ କେନ୍ଦ୍ରବିନ୍ଦୁ ପାଲଟିଛି, ଯେଉଁଟାକି ଆପଣମାନେ ଜାଣିଛନ୍ତି ପ୍ରମୋସନ୍ କଥା ଯେତେବେଳେ ଆସୁଛି ବା ବିଶେଷ କରି 2025ରେ ଯେଉଁଭଳି ଭାବେ ଓଟିଇଟିର ପ୍ରଶ୍ନପତ୍ର କଥା କୁହାଯାଉ ବା ତାପରେ ଯେତେବେଳେ ସୁପ୍ରିମକୋର୍ଟର ରାୟ ଆସିଲା ଟିଇଟିକୁ ନେଇ, ଟିଚର ଏଲିଜିବିଲିଟି ଟେଷ୍ଟ, ସେଠି ଯେଉଁ କମ୍ୟୁନିଟିକୁ ନେଇକି ଗୋଟେ ଟୁ ବେଞ୍ଚ କେସ୍ ହେଇଥିଲା ମହାରାଷ୍ଟ୍ରରେ, ସେଇ କେସ୍କୁ ନେଇକି ଆମ ରାଜ୍ୟରେ ଖୁବ୍ ଜୋର ଧୁମଧାମରେ ବାଜିଛି ନ୍ୟୁଜ୍ରେ, ନୋ ଡାଉଟ୍। ପୁରା କହିବା ପାଇଁ ଗଲେ ଘରେ ଘରେ ପହଞ୍ଚିଗଲା। ତେଣୁ ସେ ବିଷୟରେ ଆମେ ଆଲୋଚନା କରିବୁ ନାହିଁ, ଆପଣମାନେ ସବୁ ଜାଣିଛନ୍ତି। ଯେହେତୁ 27 ତାରିଖ, ସେପ୍ଟେମ୍ବର 27 ଶନିବାର ଦିନ ସାରା ରାଜ୍ୟରେ ସ୍ପେଶାଲ ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ ହେବା ପାଇଁ ଯାଉଛି। ତେଣୁ ଆପଣମାନେ ଯେଉଁମାନେ ଆପ୍ଲିକେସନ୍ ଦେଇସାରିଛନ୍ତି ଅଲରେଡ଼ି ଏଚ୍ଏମ୍କୁ ବା ବିଓଙ୍କୁ, ତାର ଗୋଟେ ଫର୍ମାଟ୍ ଆମେ ମଧ୍ୟ ଆପଣଙ୍କ ପାଖରେ ଉପସ୍ଥାପନ କରିବୁ। ନିଶ୍ଚିତ ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆପଣଙ୍କ କ୍ଲଷ୍ଟର ବ୍ଲକ୍ ଗ୍ରୁପରେ, କାରଣ ପ୍ରତ୍ୟେକ ଦିନ ଶିକ୍ଷା, ଶିକ୍ଷକ, ଛାତ୍ରଛାତ୍ରୀଙ୍କ ବିଭିନ୍ନ ସମସ୍ୟା ସହିତ ଗଣଶିକ୍ଷା ବିଭାଗ ଚିଠି ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। ଏ ଦେଖନ୍ତୁ, ଆମେ ଗୋଟେ ଏମିତି ଗୋଟେ ଫର୍ମାଟ୍ଟା ଗୋଟେ ଜିଲ୍ଲା ବା ବ୍ଲକରେ ପାଇଥିଲୁ, to the block education officer। ଆପଣ ଆପଣଙ୍କ ବ୍ଲକ୍ ଏଜୁକେସନ୍ ଅଫିସର ଯିଏ ବା ଯେଉଁ ବ୍ଲକ୍, ସେଠି ବ୍ଲକ୍ ନାଁ ଲେଖିବେ, ଡିଷ୍ଟ୍ରିକ୍ଟ ଲେଖିବେ, ଓଡ଼ିଶା, through the proper channel। Subject ରହିଛି permission to appear special OTET examination on 27.09.2025। ବିଷୟ ଏହା ଯେ ଯେଉଁ ଆପଣ ନେଉଛନ୍ତି ସେଲ୍ଟି ନେବେ ବା ଆପଣଙ୍କ ପ୍ରପର୍ ଚ୍ୟାନେଲ୍ ଯାହା କହୁଛି ଯେ ପରମିସନ୍ ମୁଁ ଚାହୁଁଛି appear special OTET examination on 27.09.2025। ତାପରେ ରେସ୍ପେକ୍ଟେଡ଼ ସାର୍, I Shri Shrimati miss, ଯିଏ ଆପଣଙ୍କର ବିଓ ଥିବେ ଏବଂ ଲେବୁଲ୍ ଏଠି ଆପଣଙ୍କ ନାଁ ରହିବ, I Shri Shrimati ନାଁ ରହିଲା ପରେ ଲେବୁଲ୍ ଆପଣଙ୍କର ଯେଉଁ ବି ଏ ଥିବ, ଭି ବି I V ଯେଉଁ ଲେବୁଲ୍ରେ ଥିବ ସେ ଲେବୁଲ୍ ଲେଖିବେ। Servicing in dash would like to inform you that, ତେଣୁ ଯେଉଁ ସର୍ଭିସିଂ କରୁଥିବେ ସେଠି ଲେଖିବେ, would inform you that I have been allotted to appear in the special OTT ବା Special Odisha Teacher Eligibility Test OTET scheduled to be held on 27 September 2025ରେ, ଯେଉଁଟାକି ହେବା ପାଇଁ ଯାଉଛି। For the purpose of attending this examination, I kindly request your permission and necessary leave on the said date. I assure you that I will complete all my official duties and responsibility as per requirement before proceeding for the examination. ତେଣୁ ସେ କହିବା କଥା, ଯାହା ଆପଣଙ୍କର ଅଫିସିଆଲ ଡ୍ୟୁଟିଜ୍ ଅଛି, ଦାୟିତ୍ୱ ଅଛି, ସବୁ କିଛି ମୁଁ ମୋର ପରୀକ୍ଷା ପୂର୍ବରୁ ସାରିବି। ତେଣୁ therefore I request you kindly grant me permission to appear in the above examination and oblige। ଦେଖନ୍ତୁ, ଏଠି ପ୍ଲେସ୍, ଆପଣଙ୍କ ଡେଟ୍, ଯେଉଁଟାକି ଆପଣଙ୍କର ଯେଉଁ ସ୍କୁଲ ବା ଯେଉଁ ବ୍ଲକ୍ ଅଧୀନରେ ଥିବେ ସେଇ ପ୍ଲେସ୍ଟା ଲେଖିବେ ଏବଂ ଡେଟ୍ଟା, କେଉଁ ଡେଟ୍ରେ ଆପଣ ଆପ୍ଲିକେସନ୍ ଦେଉଛନ୍ତି ସେଇଟା ଲେଖିବେ ଏବଂ ୟର୍ସ ଫେଥଫୁଲି ଆପଣ ସିଗ୍ନେଚର୍ ସାଇନ୍ ରହିବ। ତେଣୁ ଆଉ ଥରେ ଆମେ ଆପଣଙ୍କୁ କହି ରଖୁଛୁ, ଲେଖିବେ to the block education officer, ନିଜ ନିଜ ବିଓ ବା ବ୍ଲକ୍ ଲେଖିବେ, ଡିଷ୍ଟ୍ରିକ୍ଟ ଲେଖିବେ, then through the proper channel, then subject ରହିବ permission to appear special OTET examination on 27.09.2025, respected sir, I Shri Shrimati, label ଲେଖିବେ, ଆପଣ କେଉଁ ଲେବୁଲ୍ରେ ରହୁଛନ୍ତି, ସର୍ଭିସିଂ ଇନ୍ ଲେଖିବେ। Then would like to inform you that I have been allotted to appear in the special Odisha Teacher Eligibility Test OTET scheduled to be held on 27 September 2025. For the purpose of attending this examination, I kindly request your permission and necessary leave to set it. I assure you that I will complete all my official duties and responsibility as per requirement before proceeding for the examination. Therefore, I request you kindly grant me permission to appear in the above examination and oblige it. Place, date ରଖିବେ, then yours faithfully ଲେଖିବେ। ଇଏ ଥିଲା ବନ୍ଧୁଗଣ ଆଜିର ଆଲୋଚନା। ନିଶ୍ଚିତ ଭାବେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।